ଆଜି ଆମେ ଯାଉଛୁ ଭଦ୍ରକ ରାମ ନବମୀକି ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ରାମନବମୀରେ ଏଠି ଖୁବ୍ ସୁନ୍ଦର ଭାବେ ଏଠି ରାମନବମୀ ପାଳନ କରାହେଉଛି ଉତ୍ସବଟି। ତ ଆମେ ଯିବା, ଚାଲନ୍ତୁ ଭଦ୍ରକ ରାମ ନବମୀ ଉତ୍ସବ କେମିତି ପାଳନ ହେଉଛି ଚାଲନ୍ତୁ ଦେଖିବା। Bye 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 bye. ଆମେ ଗଲୁ ରାମନବମୀ ଦେଖିବା ପାଇଁ ଭଦ୍ରକ। ତ ଆମେ ଆସିଥିଲୁ ଭଦ୍ରକ ରାମ ନବମୀ ପାଇଁ, ତ କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଆମର ଏଠି ଜଣେ ଶଳା ରହିଛନ୍ତି ଭଦ୍ରକରେ, ଆମେ ତାଙ୍କ ଘରେ ଆସିକି ପହଞ୍ଚିଲୁ। କିନ୍ତୁ ମେଘ ଦେଖନ୍ତୁ କେମିତି ଆସିଲାଣି। ଆଜି ରାମନବମୀ କ'ଣ ହେବ କିଛି ଜଣାପଡ଼ୁନି। ମେଘ ପୁରା ଜୋରରେ ଘୋଟିକି ଆସିଲାଣି, ପ୍ରବଳ ମାତ୍ରାରେ ମେଘ ଦେଖନ୍ତୁ, ପୁରା ଫୁଲ୍ ମେଘ। ବାବାରେ, lighting ଦେଖୁଛନ୍ତି କେତେ ଜୋର ମାରୁଛି, ବହୁତ ଜୋର lighting ହେଇଛି, ମେଘ ବି ପ୍ରବଳ ମାତ୍ରାରେ। ଏଇରେ ବାବା, ଘଡ଼ଘଡ଼ି ମାରି ପୁରା ମେଘ ଜୋରରେ ଆସିଲାଣି। ବର୍ଷା ବହୁତ ଜୋରରେ, ଭାବୁନୁ ନା ଗାଡ଼ି ଗତର ସେ ଟେକି ଦଉଛନ୍ତି। ବର୍ଷା ହବ ନା ବାବୁଲ ନା?
ହବ ମାନେ ଭଲ, ବର୍ଷା ଛାଡ଼ିଲେ ଯିବା।
ହଁ, ବର୍ଷା ଛାଡ଼ିଲେ ଯିବା। ଆମ ଶଳା ଘରେ ଆମେ ଏଇଠି ଅଛୁ, ଏଇଠି ସବୁ ବସିଛନ୍ତି। ଏଇ ଓ ସାବଧାନ ସାବଧାନ, ବିଶ୍ରାମ ଏ ନେଇଛି ବିଶ୍ରାମ। ଏ ବାବୁ ଆମର ସବୁ ଶୋଇ ପଡିଛନ୍ତି। ମେଘ ଘଡ଼ଘଡ଼ି ଜୋର ଆଇଲାଣି, ତମେ ଏଠି ଶୋଇଛ କଣ ପାଇଁ?
Ram ପୁରା direct ଆସିବେ ଆମ କତିକି, ପୁରା direct ଆସିବେ।
Ram ତମ ପାଖକୁ ଆସିବେ। ଆମର Babul ନା ଆସିଲେ ଗାଡ଼ି ଟେକିକି, ବହୁତ ପରିଶ୍ରମ କରୁଛନ୍ତି ଜଣା ପଡୁଛି, ତାଙ୍କ ଦେହରୁ ଝାଳ ବୋହି ସାରିଲାଣି। ମଉସା ଏଠି ଅଛନ୍ତି। ଆଉ ମାଉସୀ ଚା କରୁଛନ୍ତି ନା କଣ? ହଉ, ଚାହା କରିବା ପାଇଁ ପଡ଼ିବ ତାହେଲେ। ଚାହା ପୁରା ready. ହଁ, କଣ ଟିକେ ହାତ ହଲେଇ ଟିକେ ଡାଇଲଗଟା ମାର, ଯୋଉ ମାରୁଥିଲୁ ନା ଏବେ ତ ଟାଇଟା କଲୁ, ସେତେବେଳେ ଯେମିତି ହାତ ହଲେଇ ଡାଇଲଗଟା କରୁନଥିଲି।
ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷାଟା ଟିକେ କମିଯାଇଛି, ଜମା ବର୍ଷା ନାହିଁ, କିନ୍ତୁ ଆକାଶରେ ମେଘ ଅଛି। ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ଆସିଲୁ, just procession ସବୁ ଆରମ୍ଭ ହେଇଗଲାଣି। ତ ଆମେ ବର୍ତ୍ତମାନ ଆସିଲୁ main ରୋଡ଼କୁ। ଦେଖନ୍ତୁ, procession ବର୍ତ୍ତମାନ start. ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଜ୍ୟୋତି ଗଦା ଧରି କେମିତି ନାଚୁଛି ଦେଖନ୍ତୁ।